ଏକ ଭଲ ସଂସ୍କାରିତ ଲୋକମାନଙ୍କୁ ଦେଖେଇଲେ ଯେ ଗୋଟେ ସଂସ୍କାରିତ କାର୍ଯ୍ୟକ୍ରମ ଦେଖେଇଲେ। ଏହା ଏକ ଭଲ ପରମ୍ପରା ଯେଉଁଟାକି ସମସ୍ତେ ସମ୍ମାନ ଦେବା ଦରକାର, ସମ୍ମାନବୋଧ ରହିବା ଦରକାର। ରାଜନୀତିରେ ଆମର ପ୍ରତିବାଦୀ ଦାବି ପ୍ରତିବାଦ ସବୁ ରହିଲେ ବି ଆମେମାନେ ସବୁବେଳେ ଭଲ ସମ୍ମାନ ସମସ୍ତଙ୍କୁ ନ ଦେବା, ଯଦି ରାଜନୈତିକର ପ୍ରତିରୋପ ଆରୋପ ସବୁ ରହିଲେ ବି ଆମକୁ ସମ୍ମାନ ସହକାରରେ ସମସ୍ତଙ୍କୁ ରହିବାକୁ ପଡ଼ିବ।
ତାହେଲେ ଆଉ ଗୋଟେ କଥା ଦେଖିବା, କାଲି ଯେଉଁ ବିଜେପି ଓଡ଼ିଆ ଅସ୍ମିତା କଥା କହୁଥିଲା, କିନ୍ତୁ କାଲି ଯେଉଁ ମଞ୍ଚରେ ଓଡ଼ିଆ ଠିକ୍ସେ ପଢ଼ିପାରିଲେନି କିଛି ନେତା ମନ୍ତ୍ରୀ।
ଶୁଣନ୍ତୁ, ଓଡ଼ିଆ ଅସ୍ମିତା କଥା ଯେଉଁ କହୁଥିବା ଭାରତୀୟ ଜନତା ପାର୍ଟି, ସେମାନେ ତ କାଲି ପରଦିନ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଗଲା, ସେମାନେ କେଉଁଠୁ ଘୋଷଣା କଲେ? ଦିଲ୍ଲୀ ଲୋକମାନେ ଘୋଷଣା କଲେ, ଅଣ ଓଡ଼ିଆ ଲୋକମାନେ ଘୋଷଣା କଲେ ଯେ ଏଠି ମୁଖ୍ୟମନ୍ତ୍ରୀ କିଏ ହେବେ। ଆଗରୁ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ହଳ ବୁଲାଉଥିଲେ, କାମରେ ଲଗାଉଥିଲେ, ଏବେ ଦିଲ୍ଲୀ ଲୋକ ହଳ ବୁଲେଇବେ ଓଡ଼ିଆର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଉତ୍ତରପ୍ରଦେଶ ଲୋକ ଆସିଥିଲେ, ଦିଲ୍ଲୀ ଲୋକ ଆସିଥିଲେ, ସେମାନେ ହେଉଛନ୍ତି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କାର୍ଯ୍ୟକ୍ରମ ଚଲେଇବେ, କେମିତି ରଣକୌଶଳ କରିବେ, ଦିଲ୍ଲୀରୁ ପରିଚାଳିତ ହେବ, ଦିଲ୍ଲୀରେ ହିଁ ଚାବି ରହିବ।
ଆଜ୍ଞା, ଆଉ ଗୋଟେ କଥା ଦେଖିବାକୁ ଗଲେ ଅପରାଜିତା ଷଡ଼ଙ୍ଗୀ ମନ୍ତ୍ରୀ ପଦ ନ ପାଇବାରୁ ବିଳି ବିଳି ହେଲେଣି, 4.5 କୋଟି କି 104 କୋଟି କହୁଛନ୍ତି।
ହଁ, ସେ କାଲି କହୁଥିଲେ, ସେ ତାଙ୍କ ମସ୍ତିଷ୍କ ଭ୍ରମ ଘଟିଲାଣି। ତେଣୁ ସେ କ'ଣ କହୁଛନ୍ତି କେତେବେଳେ ସେ ଜାଣିପାରୁନାହାନ୍ତି। ସେ ଆଶା କରିଥିଲେ, ଯେଉଁ ରିଭେଞ୍ଜ ମେଣ୍ଟାଲିଟି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଭାବୁଥିଲେ ଯେ ମୁଁ ସରକାରକୁ ଆସିଗଲେ ମୁଁ ମନ୍ତ୍ରୀ ହେଇଯିବି। କିନ୍ତୁ ମନ୍ତ୍ରୀ ତା'ର ବିଧି ବ୍ୟବସ୍ଥା ଅଛି, 80 ଜଣ 90 ଜଣ ଭିତରେ ମନ୍ତ୍ରିମଣ୍ଡଳରେ ରହିବେ, ତା'ର ଆଉ ଅଧିକ ହେବେନି। ଓଡ଼ିଶା ସରକାରରେ 147 ବିଧାୟକ ଭିତରୁ ଏବଂ ଯେଉଁମାନେ ନିର୍ବାଚିତ ହେଇଥିବେ ତା ଭିତରୁ 21 ଜଣ ମନ୍ତ୍ରୀ ରହିବେ। କାଲି ସେମାନଙ୍କର ଯେଉଁ ରୂପରେଖ ଦେଖିଥିବେ, ରୂପରେଖା ଯେଉଁ 16 ଜଣ କଲେ, ସେମାନେ ନିଜେ ସ୍ଥିର କରିପାରୁନାହାନ୍ତି, 21 ଜଣ ମନ୍ତ୍ରୀଙ୍କୁ ବି ଡିକ୍ଲାର କରିପାରୁନାହାନ୍ତି। କିନ୍ତୁ ସେମାନେ କହୁଥିଲେ ଆମେ ସରକାର ଚଳେଇବୁ। ଯିଏ ସରକାର ଚଳେଇବ କାଲିଠୁ ସେମାନେ ଝୁଣ୍ଟିଛନ୍ତି। ଆପଣ ଦେଖିବେ 16 ଜଣ ମନ୍ତ୍ରୀ କରିଛନ୍ତି 21 ଜଣ ଜାଗାରେ, କାହିଁକିନା ସେମାନେ ପ୍ରଥମରୁ ଝୁଣ୍ଟିଲେଣି କାହାକୁ ମନ୍ତ୍ରୀ କରିବେ, କାହାକୁ ମନ୍ତ୍ରୀ ନ କରିବେ, ତେଣୁ ଝୁଣ୍ଟିଛନ୍ତି। ଏବଂ ଓଡ଼ିଆ ଅସ୍ମିତାର କଥା କହୁଥିବା ଲୋକମାନେ କାଲି ଉପମୁଖ୍ୟମନ୍ତ୍ରୀ କେବି ସିଂହ ନେଇଛନ୍ତି, ସେ ଠିକ୍ ସେ ଓଡ଼ିଆ ପାଠ ପଠନ କରିପାରିଲେନି, ଓଡ଼ିଆ ପାଠରେ କହିପାରିଲେନି, ଓଡ଼ିଆର ଲିଖିତ କଥାକୁ ବି କହିପାରିଲେନି। ତେଣୁ ଓଡ଼ିଆ ଅସ୍ମିତାର କାଲି ଭୁଲୁଣ୍ଠିତ ହେଇଛି, ଓଡ଼ିଆ ଅସ୍ମିତାକୁ ଧୋକାବାଜ ହେଇଛି, ଓଡ଼ିଆ ଭାଷାକୁ କାଲି ଥଟ୍ଟା ମଜାରେ କେବି ସିଂହ ଉଡ଼େଇଛନ୍ତି।